ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଫାଣ୍ଡି ଅନ୍ତର୍ଗତ କୁଲୁରିଆ ଗ୍ରାମ ନିକଟରେ ବ୍ରାହ୍ମଣୀ ନଦୀରେ ପୋଲ ତିଆରି କରୁଥିବା କମ୍ପାନୀରୁ ରାତିରେ ରଡ଼, ଆଙ୍ଗେଲ ଓ ପାଣି ପମ୍ପ ଚୋରି କରିଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଦୁଇ ଜଣ ଅଭିଯୁକ୍ତ ହେଲେ କୁଲୁରିଆ ଗ୍ରାମର ବିଶ୍ୱନାଥ ବେହେରାଙ୍କ ପୁଅ ଅରବିନ୍ଦ ବେହେରା, ବୟସ 35 ବର୍ଷ ଓ ସିନ୍ଧୁ ବେହେରାଙ୍କ ପୁଅ ସୁରେଶ ବେହେରା ଔରଫ ମୁନ୍ନା, ବୟସ 29 ବର୍ଷ। ସୂଚନା ଅନୁସାରେ ଗତ 2 ବର୍ଷ ହେଲା ବହୁ ପ୍ରତୀକ୍ଷିତ ବ୍ରାହ୍ମଣୀ ନଦୀର ପୋଲ କାର୍ଯ୍ୟର ଶୁଭାରମ୍ଭ କରିଥିଲେ ମାନ୍ୟବର ପୂର୍ତ୍ତ ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ। କମ୍ପାନୀ କାର୍ଯ୍ୟ ଆରମ୍ଭ କରିବା ଦିନଠାରୁ ସ୍ଥାନୀୟ ଅଞ୍ଚଳର ଯୁବକ କମ୍ପାନୀର ନିର୍ମାଣ ସାମଗ୍ରୀ ଚୋରି କରୁଥିବାର ଅଭିଯୋଗ ହୋଇଆସୁଥିଲା। ଗତକାଲି ରାତିରେ ଚୋରି ଘଟଣା ଘଟିବା ପରେ କମ୍ପାନୀ କର୍ମଚାରୀ ଜୋରନ୍ଦା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଜୋରନ୍ଦା ଫାଣ୍ଡି ଅଧିକାରୀ ପଙ୍କଜ ମାଝୀ କୁଲୁରିଆ ଯାଇ ଦୁଇ ଅଭିଯୁକ୍ତଙ୍କ ବାଡ଼ିରୁ ରଡ଼, ଆଙ୍ଗେଲ ଓ ପାଣି ପମ୍ପ ଉଦ୍ଧାର କରି ଅଭିଯୁକ୍ତ ଫାଣ୍ଡିକୁ ଆଣିଥିଲେ। ଉଭୟ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରିଥିବା ସୂଚନା ଦେଇଛନ୍ତି ଗନ୍ଦିଆ ଥାନା ଅଧିକାରୀ।
ସାର୍, ଆପଣ ପରିଚୟ?
ମୋ ନାଁ ବିଷ୍ଣୁଚରଣ ବାରିକ। ବର୍ତ୍ତମାନ ମୁଁ ଗନ୍ଦିଆ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଭାବରେ କାର୍ଯ୍ୟରତ।
କ'ଣ ହେଇଛି ଆଜ୍ଞା ଘଟଣା ଆଜି ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, କାହିଁକି ଆରେଷ୍ଟ ହେଇଛନ୍ତି?
ଗତକାଲି ଆମର ଯେଉଁ କାଲୁରିଆ ବ୍ରିଜ୍ ତିଆରି ହେଉଛି, ନିର୍ମାଣ ହେଉଛି, କାମାକ୍ଷାନଗର ରାସ୍ତା ହେବା ପାଇଁ ଗୋଟେ ଯେଉଁ ବ୍ରିଜ୍ଟା ତିଆରି ହେଉଛି, ତ ସେଇ ବ୍ରିଜ୍ର ତାଙ୍କର ଷ୍ଟାଫ୍ ଜଣେ ରିପୋର୍ଟ କରିଥିଲେ ଯେ ତାଙ୍କର କାମ ଚାଲୁଥିବା ସମୟରେ ବା କାମ ହେଉଛି ସେଇ ସମୟରେ ତାଙ୍କ ପାଖରେ ଯେଉଁ ଥିବା ଲୁହା ସାମଗ୍ରୀ, ରଡ଼ ଫଡ଼, ଆଙ୍ଗଲ ଆଉ ଇଏ ଜେନେରେଟର ଭଳିଆ ପେଟ୍ରୋଲ ପମ୍ପ ଓ ଏଇଗୁଡ଼ାକ ଇତ୍ୟାଦି ଚୋରି କରା ହେଇଥିଲା ବୋଲିକି। ତ ଏଇ ସଂକ୍ରାନ୍ତରେ ଆମେ ଗନ୍ଦିଆ ଥାନାର ମକଦ୍ଦମା ନମ୍ବର 211 ଅଣ୍ଡର ସେକ୍ସନ୍ 379ରେ ଗୋଟେ ମାମଲା ରୁଜୁ କରାହେଇକି ତଦନ୍ତ ଭାର ଆମର ଫାଣ୍ଡି, ଜୋରନ୍ଦା ଫାଣ୍ଡିର ଇନଚାର୍ଜ ଶ୍ରୀଯୁକ୍ତ ପଙ୍କଜ ମାଝୀଙ୍କୁ ହସ୍ତାନ୍ତର କରାହେଇଥିଲା ଏବଂ ମୁଁ ମଧ୍ୟ ତାକୁ ମନିଟରିଂ କରୁଥିଲି। ତ ଏଇ ତଦନ୍ତ ସମୟରେ ଜଣାପଡ଼ିଲା ଯେ କାଲୁରିଆ ଗ୍ରାମର ବହୁ କିଛି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେଇ ସମ୍ପୃକ୍ତ ଲୋକମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ, ଧରିଲୁ। ତାଙ୍କ ଯାହାର ନାଁ ହେଲା ଅରବିନ୍ଦ ବେହେରା, ବାପା ନାଁ ବିଶ୍ୱନାଥ ବେହେରା ଏବଂ ଆଉ ଜଣେ ହେଉଛି ସୁରେଶ ବେହେରା ଆଲିଆସ୍ ମୁନା ଓରଫ ମୁନା, ବାପା ନାଁ ସିନ୍ଧୁ ବେହେରା। ଉଭୟଙ୍କର ଘର କାଲୁରିଆ। ସେମାନେ ଉକ୍ତ ଚୋରିରେ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କର ବାଡ଼ିରୁ ଚୋରି ହୋଇଥିବା ସାମଗ୍ରୀ ଯଥା ରଡ଼, ଆଙ୍ଗଲ ଆଉ ବଡ଼ ବଡ଼ ରଡ଼ ଏବଂ ମେସିନ୍ ତାକୁ ଜବତ କରାଗଲା ଏବଂ ତାକୁ ଆରେଷ୍ଟ କରାହେଇଛି ଆଉ ଆଜି କୋର୍ଟ ଚାଲାଣ କରାହେବ। ଏବଂ ଆ ସହିତ ବି ଆହୁରି ମଧ୍ୟ ଅନ୍ୟ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତଦନ୍ତ ଚାଲିଛି ଏବଂ ଧୀରେ ଧୀରେ ତାକୁ ଆମେ ଆରେଷ୍ଟ କରିବୁ।
ଏଇଟା ସାର୍ କେବେ ଏଫଆଇଆର୍ ହେଇଥିଲା?
କାଲି ଏଫଆଇଆର୍ ହେଇଥିଲା, ଗତକାଲି ଏଫଆଇଆର୍ ହେଇଥିଲା ଥାନାରେ, ଗତକାଲି ଏଫଆଇଆର୍ ହେଇଥିଲା। ଆଉ ଏଇ ଚୋରିଟା ମୁଁ ଭାବୁଛି ପ୍ରାୟ ଆଗରୁ ବି କରୁଛନ୍ତି ବୋଧେ, ଯାହା ଜଣାପଡ଼ୁଛି। କାଲିର ଏଇଟା ନୁହଁ, ଆଗରୁ ମଧ୍ୟ ସେ କରୁଥିଲେ, କିନ୍ତୁ ଆମ ପାଖରେ ରିପୋର୍ଟ ନଥିଲା। କାଲି ସେମାନଙ୍କର ଷ୍ଟାଫ୍, ଏ ଯେଉଁ ବ୍ରିଜ୍ କନଷ୍ଟ୍ରକ୍ସନ୍ ବ୍ରିଜ୍ର ଷ୍ଟାଫ୍ ଆମକୁ ରିପୋର୍ଟ ଦେଲେ। ଏଇ ରିପୋର୍ଟରେ ଆମେ ଏକ ଥାନାରେ ମକଦ୍ଦମା ରୁଜୁ କରି ତଦନ୍ତ ଚାଲୁ। ତଦନ୍ତ ସମୟରେ ଏହି ପ୍ରକାର ଘଟଣା ଆମକୁ ଆସିଲା, ଆଗକୁ ସାମ୍ନାକୁ ଆସିଲା।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।